ଖାଦାନର ପତ୍ର ରଖେଇ ଦଉନ ତମେ।
କିଏ ମୁଁ?
ଲୋକ ପାଉନାହାନ୍ତି ମାଲ।
ହଁ ନା।
ହୁଁ।
କିଏ କହିଲା ଆପଣଙ୍କୁ?
ମାଲପାଣି କିଛି ଧରିକି ଆସ ତ।
ଆଜ୍ଞା?
ମାଲପାଣି ଟିକେ ଧରିକି ଆସ।
କେତେ ଘଣ୍ଟା ନେବି?
ଅଫିସ ଆସ, ଆଇଲେ କହିବି। ତମକୁ ଭରସା ନାହିଁ, ଖାଲି ରେକର୍ଡିଂ ଫେକର୍ଡିଂ କରୁଥିବ।
ସେ ପାଗଲା କଥାବାର୍ତ୍ତା ମତେ କରିବେନି, ବୁଝିପାରିଲେ ନା? କହୁନାହାନ୍ତି ଏକାବେଳେ ଯିବି। ଏ ଶୀତରେ ପୁଣି ବାରମ୍ବାର ଯିବି ଆସିବି ନା କଣ?
ହୁଁ, 2-3 ଖଣ୍ଡ ଧରିକି ଆସ ହେଲା।
2000?
ହୁଁ।
ହଉ।
2, 3, 5, 10 ଯାହା ପାରୁଛ ନେଇ ଆସ।
2000, 3000, 5000, 10,000 ଯାହା ମିଳିବ ନା?
ହଁ, ଯାହା ପାଇବ।
ମୋ ପାଖରେ ଏତେ ପଇସା ନାହିଁ, ସେ 1000 ଖଣ୍ଡେ ଟଙ୍କା ଅଛି।
ହୁଁ, ଖର୍ଚ୍ଚ ହବନି।
ହବ ନାହିଁ ତାର ଗହଣା ଗୋଟେ କଣ ବିକ୍ରି କରିବା ଆଉ।
ହୁଁ।
ମୁଁ କହୁଛି ମୋ ପାଖରେ ଆଉ ପଇସା ନାହିଁ, ବର୍ଷା ତ ପାଗ ଦେଖୁଛନ୍ତି ଆଉ।
ଅଛି ଠିକ ତମ ପାଖରେ? ହଁ।
ଗାଡି କିସ୍ତି ବାଡି କିସ୍ତି ସବୁ ଦିଆଗଲା। କିଏ କହିଲା?
ହଉ, ଦିଅ ଦିଅ, ନେଇକି ଆସ, ନେଇକି ଆସ।
ହଁ, ହଉ।
ହୁଁ।
ସେ 1000 ଟଙ୍କା ଅଛି, ନେଇଯାଉଛୁ।
ମାଲପାଣି ଧରିକି ଆସ, ଏତିକିରେ କାମ ଚଳିବନି, 2, 3, 5, 10 ଯାହା ଅଛି ଆଣ। ମାଙ୍କଡ଼ା ପଥର ମାଫିଆଙ୍କ ସହ ରାଜସ୍ୱ ନିରୀକ୍ଷକଙ୍କ କଥାବାର୍ତ୍ତାର ଏହି ଏକ୍ସକ୍ଲୁସିଭ ଅଡିଓ ଟେପ୍ ଲାଗିଛି ଆଫତାବ ନ୍ୟୁଜ୍ ହାତରେ। ଆଉ ଥରେ ଭଲ ଭାବେ ଶୁଣନ୍ତୁ ମାଫିଆଙ୍କ ସହ ଜଣେ ସରକାରୀ ଅଧିକାରୀଙ୍କ ବଟି ମଗାର ସେହି ସାଂଘାତିକ କଲ୍ ରେକର୍ଡ।
ମାଲପାଣି କିଛି ଧରିକି ଆସ ତ।
ଆଜ୍ଞା?
ମାଲପାଣି ଟିକେ ଧରିକି ଆସ।
କେତେ ଘଣ୍ଟା ନେବି?
ଅଫିସ ଆସ, ଆଇଲେ କହିବି। ତମକୁ ଭରସା ନାହିଁ, ଖାଲି ରେକର୍ଡିଂ ଫେକର୍ଡିଂ କରୁଥିବ।
ସେ ପାଗଲା କଥାବାର୍ତ୍ତା ମତେ କରିବେନି, ବୁଝିପାରିଲେ ନା? କହୁନାହାନ୍ତି ଏକାବେଳେ ଯିବି। ଏ ଶୀତରେ ପୁଣି ବାରମ୍ବାର ଯିବି ଆସିବି ନା କଣ?
ହୁଁ, 2-3 ଖଣ୍ଡ ଧରିକି ଆସ ହେଲା।
ମାଲପାଣି ମାଗୁଥିବା ମ୍ୟାଡାମ ହେଉଛନ୍ତି ମୟୂରଭଞ୍ଜ ଜିଲ୍ଲା ଉଦଳା ତହସିଲ ଅଧୀନ ଶ୍ରୀରାମଚନ୍ଦ୍ରପୁର ଆର୍ଆଇ ସୌମ୍ୟାଶ୍ରୀ ଆଶୀର୍ବାଦମ। ମାଙ୍କଡ଼ା ପଥର କାରବାର କରୁଥିବା ମାଫିଆଙ୍କୁ ମ୍ୟାଡାମ ମାଗୁଛନ୍ତି ମାଲପାଣି। ମାଲପାଣି କ'ଣ ଅଛି ନେଇ ଅଫିସ ଆସିବାକୁ ବି କହୁଛନ୍ତି। ଆଉ ମଝିରେ ମଝିରେ ପଚାରୁଛନ୍ତି, କଲ୍ ରେକର୍ଡିଂ ହେଉନି ତ? ଏଠି ପ୍ରଶ୍ନ ଉଠୁଛି, ସରକାରୀ ତହବିଲରୁ ଦରମା ନେଉଥିବା ଜଣେ ଦାୟିତ୍ୱବାନ ସରକାରୀ ଅଧିକାରୀ ଏମିତି କେମିତି ବଟି ମାଗୁଛନ୍ତି? ମ୍ୟାଡାମ ଏମିତି କେତେ ମାଫିଆଙ୍କ ସହ ଲିଙ୍କରେ ଅଛନ୍ତି? ମ୍ୟାଡାମ ମାସକୁ କେତେ ଟଙ୍କା ବଟି ନେଉଛନ୍ତି, ତାର ଖବର ରଖିଛନ୍ତି ତ ମୟୂରଭଞ୍ଜ ଜିଲ୍ଲାପାଳ? ତେବେ ରାଜସ୍ୱ ନିରୀକ୍ଷକ ସୌମ୍ୟାଶ୍ରୀ ଆଶୀର୍ବାଦ ନେଇ ମୁହଁ ଖୋଲି ନାହାନ୍ତି। ଆଶା କରିବୁ ଆଫତାବ ନ୍ୟୁଜ୍ର ଏହି ଏକ୍ସକ୍ଲୁସିଭ ରିପୋର୍ଟ ଦେଖି ତୁରନ୍ତ ଆକ୍ସନ ନେବେ ଜିଲ୍ଲାପାଳ। ଆଉ 5Tର ଧଜିଆ ଉଡ଼ାଇ ମାଲାମାଲ ହେଉଥିବା ମ୍ୟାଡାମଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବେ 5T ସଚିବ ଭିକେ ପାଣ୍ଡିଆନ। ଉଦଳାରୁ ଅଭିଜିତ ବେହେରା, ଆଫତାବ ନ୍ୟୁଜ୍।